ଆଜି ଆମେ ପହଞ୍ଚିଛୁ କୋମନାରେ, ଯିଏକି ୱାର୍ଡ ନମ୍ବର 6ରେ ଏକ ସଫଳତା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାରେ ଗୌରବ ଯିଏ ଆଣିଛନ୍ତି, ଆଉ ସେ ହେଉଛନ୍ତି ଟୁକୁ ତାଣ୍ଡି। ସେ ଆମ ଗହଣରେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଯେହେତୁ କୋମନା ପାଇଁ ଏକ ଗର୍ବର କଥା, କୋମନା ଅଞ୍ଚଳର ବିଭିନ୍ନ ଜାଗାରୁ ଶୁଭେଚ୍ଛାର ସୁଅ ଛୁଟୁଛି, ତ ସିଧାସଳଖ ଆମେ କଥା ହେବା। ଆସନ୍ତୁ ଟୁକୁଙ୍କ ସହିତ। କିଭଳି ଭାବରେ ପ୍ରିପେୟାର, ପ୍ରଥମେ ଆପଣଙ୍କ ଆଡ୍ରେସ୍ ଦିଅନ୍ତୁ।
ମୁଁ କୋମନାରୁ, ହରିଜନପଡ଼ା। ଆଉ ଏଇଥର ସିଭିଲ୍ ସର୍ଭିସ୍ ଏକ୍ଜାମରେ ମୁଁ 287 ର୍ୟାଙ୍କ ରଖିଛି ଫର୍ଷ୍ଟ ଆଟେମ୍ପ୍ଟରେ।
ଏଥିପାଇଁ ବିଶେଷ କରି ଅନେକ ପରିଶ୍ରମ କରିବାକୁ ପଡ଼େ, କାହିଁକି ନା ଓଏସ୍ ପାଇବାଟା ଏକ ଏତେ ସହଜ ନୁହେଁ। ବିଭିନ୍ନ ପରିଶ୍ରମ କରେ, ବର୍ଷ ବର୍ଷ ଏହା ପାଇଁ ପ୍ରିପାରେସନ୍ ହେବାକୁ ପଡ଼େ। ତ କିଭଳି ଭାବରେ ଆପଣ ପ୍ରିପାରେସନ୍ କରୁଥିଲେ?
ମୁଁ ଦିନକୁ 5ରୁ 6 ଘଣ୍ଟା ପଢ଼ୁଥିଲି ଆଉ ମୋତେ ଗୋଟେ ସ୍କଲାରସିପ୍ ମିଳିଥିଲା ଦିଲ୍ଲୀରେ, ସେଠୁ ମୋ କୋଚିଂଟା ମୁଁ କମ୍ପ୍ଲିଟ୍ କରିଥିଲି।
ତ ଜୀବନର ଯୋଉ ଶିକ୍ଷା କିଭଳି ଭାବରେ ଆରମ୍ଭ କରିଥିଲେ, କୋଉଠି କରିଥିଲେ?
ମୋ ଜୀବନର ଶିକ୍ଷା, ମୁଁ କ୍ଲାସ୍ 10ଟା ମୁଁ ଏଇଠି ମାନେ ମୋ ଗାଁରେ ଜିତା ମିତ୍ର ହାଇସ୍କୁଲ, ସେଇଠି ମୁଁ କରିଥିଲି। ତାପରେ ମୋ କ୍ଲାସ୍ 12ଟା ମୁଁ ଭୁବନେଶ୍ୱର ଚାଣକ୍ୟ କଲେଜରେ ଗଲି। ଆଉ ମୋର ସିଭିଲ୍ ଇଞ୍ଜିନିୟରିଂ ଗ୍ରାଜୁଏସନ୍ଟା ମୁଁ ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟିରୁ କରିଛି।
ଅନେକ ପ୍ରିପାରେସନ୍ ଇନ୍ସପାଇରେସନ୍ ଥାଏ, ଆପଣ ସେମିତି କିଛି କିଏ ଇନ୍ସପାଇରେସନ୍ ଥିଲେ କି ଏଥିପାଇଁ?
ହଁ, ମୋ ପ୍ୟାରେଣ୍ଟସ୍, ସେମାନେ ମୋର ଇନ୍ସପିରେସନ୍, ସେମାନେ ହିଁ। ଆଉ ଆମର ଯେଉଁ କମ୍ୟୁନିଟି ଅଛନ୍ତି ସମସ୍ତଙ୍କର, ସେମାନେ ବହୁତ ଇନ୍ସପାୟାର କରନ୍ତି ମୋତେ ମାନେ ପାଠ ପଢ଼ିବା ପାଇଁ।
ଯାହା ଶୁଣିବାକୁ ମିଳିଲା ଯେ ଆପଣ ମ୍ୟାଟ୍ରିକରେ ଥାର୍ଡ ହେଇଥିଲେ, ସେଇଟା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ନା କିଭଳି ଭାବରେ ଆପଣ ପ୍ରିପାରେସନ୍ କରିଥିଲେ ସେଥିପାଇଁ?
ହଁ, ମୋ ମ୍ୟାଟ୍ରିକରେ 44.9% ଥିଲା, ଯେଉଁଟାକି ଥର୍ଡ଼ କ୍ଲାସ୍। ସେଇଟା ଗୋଟେ ମୁଁ କହିବି କି ଚ୍ୟାଲେଞ୍ଜ ବି ଥିଲା ଆଉ ସେଇଟା ମୋ ପାଇଁ ଗୋଟେ ଇନ୍ସପିରେସନ୍ ବି, କାହିଁକି ଯେତେବେଳେ ଚ୍ୟାଲେଞ୍ଜ ରହିବ ଗୋଟେ ଇନ୍ସପିରେସନ୍ ସେଥିରୁ ଆସେ। ତ ସେଥିରୁ ମୋତେ ଗୋଟେ ପଢ଼ିବା ପାଇଁ ଗୋଟେ ମୋଟିଭେସନ୍ ମିଳିଥିଲା କି ମୁଁ କେମିତି ଠିକ୍ କରିପାରିବି, ମୋର ଯେଉଁ ବି ପ୍ରୋବ୍ଲେମ୍ ଅଛି ସେଟାକୁ ମୁଁ କେମିତି ଗୋଟେ କାମ କରିକି କେମିତି ସେ ଜିନିଷକୁ ଠିକ୍ କରିପାରିବି, ସେଥିରୁ ମୋଟିଭେସନ୍ ମିଳିଥିଲା ମୋତେ।
ବର୍ତ୍ତମାନ ଓଡ଼ିଶାର ପ୍ରଶାସନିକ ସେବାରେ ଆପଣ ଓଡ଼ିଶାର ସେବା କରିବେ, କ'ଣ ଲକ୍ଷ୍ୟ ରହିଛି, କିଭଳି ଭାବରେ ଓଡ଼ିଶାବାସୀଙ୍କ ସେବା କରିବେ?
ମୋ ଡିଷ୍ଟ୍ରିକ୍ଟ ନୂଆପଡ଼ାରେ ବହୁତ ଗୁଡ଼ାଏ ଲେବର ମାଇଗ୍ରେସନ୍ ହେଉଛି, ମାନେ ସେମାନେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁକୁ ଯାଇକି କାମ କରୁଛନ୍ତି। ମାନେ ଏଇଠି ବେଟର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ନାହିଁ, ତ ସେଗୁଡ଼ା ସେଇଠି ଯାଇକି କାମ କରୁଛନ୍ତି। ତ ମୋର ଅବଜେକ୍ଟିଭ ଏଇଟା ରହିବ କି ଏଇଠି କେମିତି କି ଭଲ ଏମ୍ପ୍ଲୟମେଣ୍ଟ ଆମେ ଯୋଗାଯୋଗ କରିପାରିବା, ସେଇଟା ଗୋଟେ, ତାକି ଲୋକଗୁଡ଼ା ବାହାରକୁ ଯିବେନି, ଡିଷ୍ଟ୍ରେସ୍ ମାଇଗ୍ରେସନ୍ ହେବନି, ଏଠି ହିଁ ସବୁ କିଛି ମିଳିବ।
ବର୍ତ୍ତମାନ ବି ହଜାର ହଜାର ଯେଉଁ ରହିଛନ୍ତି ଯୁବକ ପ୍ରିପାରେସନ୍ କରୁଛନ୍ତି ଓଏସ୍ ପାଇଁ, ଅନେକ ସମୟରେ ଦେଖାଯାଏ ସେମାନେ ଫେଲର ବି ହୁଅନ୍ତି। ତ ଏଭଳି ପରିପ୍ରେକ୍ଷୀରେ ସେମାନଙ୍କୁ କ'ଣ କହିବେ?
ମୋତେ ଲାଗେ କି ଏ ଯେଉଁ ଏକ୍ଜାମଟା ଅଛି ସିଭିଲ୍ ସର୍ଭିସେସର, ଏଠି କନସିଷ୍ଟେନ୍ସିଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆମକୁ ଫେଲୁଅର୍ ହେଲେ ବି ଆମକୁ ଲାଗି ରହିବାର ଅଛି, ତାକି ଦିନେ ନା ଦିନେ ତ ହେଇଯିବ ସେଇଟା। ଆଉ ମାନେ ମୋତେ ଲାଗେ କି କନସିଷ୍ଟେନ୍ସି ଯେଉଁ ବି କାମରେ, ଏଇଟା ସିଭିଲ୍ ସର୍ଭିସ୍ ହଉ କି କିଏ ଜଣେ ମାନେ ବିଜନେସ୍ କରୁଛନ୍ତି କି ବା ଯେଉଁ ପ୍ରଫେସନ୍ ହଉ, ଯଦି ଜଣଙ୍କ ପାଖରେ ଯଦି ପରସିଭେରାନ୍ସ ଅଛି ତ ସେ ଦିନେ ନା ଦିନେ ନିଶ୍ଚୟ ମାନେ ସକ୍ସେସଫୁଲ୍ ହେବେ।
କୋମନା ପାଇଁ ତ ଆପଣ ନିଶ୍ଚୟ ଭାବରେ ଗୌରବ ସେ ଆଣିଛନ୍ତି, ଓଡ଼ିଶାର ରହିଛି ଓପିଏସସିରେ ର୍ୟାଙ୍କ ନେଇକି, ଏବଂ କୋମନା ଅଞ୍ଚଳରେ ଅନେକ ସମସ୍ୟା ରହିଛି। ପ୍ରଥମେ କୋମନା ଅଞ୍ଚଳ ପାଇଁ କ'ଣ ଫୋକସ୍ ରହିବ ଆପଣ?
କୋମନା ଅଞ୍ଚଳରେ ମୁଁ ଆପଣଙ୍କୁ ଯେଉଁ କହିଲି, ଏଇଠି ମୁଁ ପର୍ସନାଲି ଦେଖିଛି ବହୁତ ଗୁଡ଼ା ଡିଷ୍ଟ୍ରେସ୍ ମାଇଗ୍ରେସନ୍ ହେଉଛି। ସେ ମାଇଗ୍ରେସନଟା ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ମୋ ହିସାବରେ। ପୁଣି କୋମନା ଅଞ୍ଚଳରେ ବହୁତ ମାନେ ଲୋକଙ୍କ ସେମାନେ ଏଗ୍ରିକଲଚରରେ ବହୁତ ଡିପେଣ୍ଡେଣ୍ଟ ଅଛନ୍ତି, ତ ରାଇସ୍ ଏଠି ମାନେ ବେଶୀ ପ୍ରଡକ୍ସନ୍ ହେଉଛି। ତ ଏଗ୍ରିକଲଚର ରିଲେଟେଡ୍ କେମିତି ଗୋଟେ ଇଣ୍ଡଷ୍ଟ୍ରି ଖୋଲିବା ତାକି ଲୋକଙ୍କୁ ମାନେ ଗୋଟେ ଏମ୍ପ୍ଲୟମେଣ୍ଟ ମିଳିପାରିବ ଏଇ ପାଖରେ ହିଁ, ମାନେ ସେମାନେ ଯିବେନି ସେଠି। ତ ଏଗ୍ରିକଲଚର ଫୋକସ୍ ରହିବ, କାହିଁକି ସେଟା ହିଁ ତାଙ୍କର ଲାଇଭଲିହୁଡ଼ ଆଣିକି ଦେଉଛି।
କୁହାଯାଏ କିଛି ବି ପ୍ରିପାରେସନ୍ ପାଇଁ ଫ୍ୟାମିଲିର ସପୋର୍ଟ ସବୁଠାରୁ ବଡ଼ ନିହାତି ଗୋଟେ ଆବଶ୍ୟକତା ହେଇଥାଏ। ଫ୍ୟାମିଲିର କିଭଳି ଭାବରେ ସପୋର୍ଟ ଥିଲା?
ଫ୍ୟାମିଲିର ତ ମୁଁ କହିବି ସବୁଠୁ ବେଶୀ, ମାନେ ତାଙ୍କ ବିନା ଏଇଟା ପସିବଲ୍ ହିଁ ନଥିଲା। ମାନେ ଫ୍ୟାମିଲିର ବହୁତ ବହୁତ ସପୋର୍ଟ ଅଛି। ମାନେ ମୋର ଏତେ ଖରାପ ଥିଲା, ମାନେ କ୍ୟାରିୟର ଏତେ ଖରାପ ଅଛି, ତଥାପି ମାନେ ସେମାନେ ସବୁବେଳେ ତାଙ୍କର ଗୋଟେ ହାତ ଥିଲା। ମୋତେ ସେମାନେ କେବେ କହିନାହାନ୍ତି କି ତୁ ଯାଇକି ଜବ୍ କରେ, ଏଇଟା କର, ତୁ ଖାଲି ପାଠ ପଢ଼, ଯେବେ ନା ହେଲେ ହେଇଯିବ। ତ ବହୁତ ସପୋର୍ଟ ଥିଲା ତାଙ୍କର, ମାନେ ପ୍ୟାରେଣ୍ଟସ୍ଙ୍କର, ସମସ୍ତଙ୍କର।
ନିଶ୍ଚୟ ଭାବରେ ପରିବାରର ଯେଉଁ ସମର୍ଥନ ଥିଲା ଏବଂ ଯାହାଫଳରେ ଆଜି ଟୁକୁ ଗୋଟେ ସଫଳତା ହାସଲ କରିପାରିଛନ୍ତି।
ପହେଲା କରି ଆମର୍ କୋମନା ଗାଁରୁ ଜଣେ ଓଏସ୍ ପାଇଛନ୍, ଯେନ୍ଟାକି ଆମର୍ କୋମନା ଅଞ୍ଚଳର ଲାଗି ଅତି ଗର୍ବର କଥା ଏ, ଆରୁ ନୂଆପଡ଼ା ଜିଲ୍ଲାର ଲାଗି ବି ଗର୍ବର କଥା ଏ। ବହୁତ କମ୍ ଓଏସ୍ରେ ବହୁତ ଆସୁଛନ୍, କିନ୍ତୁ ନୂଆପଡ଼ା ସେତ୍କି କେବେ ବି ନେଇ ଆସବାର୍। ଆଉ 2021ରେ ଆସିଥିଲେ, ତାପରେ ଆଉ ଆମେ ତ ନେଇ ଜାଣି। ତାପରେ ଏଇଟା 2023ର ବ୍ୟାଚ୍ର। ବହୁତ ଗର୍ବ ଲାଗୁଛେ, ବହୁତ ଖୁସି ଲାଗୁଛେ। ଆଉ ତାଙ୍କର ଟୁକୁଙ୍କର କହିବାର ହିସାବେ ସେ ମାଟ୍ରିକରେ ବହୁତ କମ୍ ପରସେଣ୍ଟେଜ ରଖିକିନା ପାସ୍ କରିଥିଲେ, କିନ୍ତୁ ତାଙ୍କର ମେହନତ ଆର୍ ତାଙ୍କର ଲଗନ ଯେନ୍ଟାକି ଆଜି ସଫଳତା ତାଙ୍କୁ ଆଣି ଦେଇଛେ।
ଆରୁ ଆଗାମୀ ଦିନରେ ଆମର ଯେନ୍ ଆଗାମୀ ଭବିଷ୍ୟତ ମାନେ ଅଛନ୍, ଆମର ଛୁଆମାନେ ଅଛନ୍, ତାଙ୍କୁ ମୁଇଁ ଇ ମାଧ୍ୟମରେ ଜଣାବାକେ ଚାହୁଁଛେ, ଯଦି ଆମର୍ ଟୁକୁ କମ୍ ର୍ୟାଙ୍କ, କମ୍ ମାର୍କ ରଖିକିନା ମାଟ୍ରିକରେ ସେ ଯଦି ଆଜି ସେହି ସଫଳତାର ଶିଖରକେ ପହଞ୍ଚି ଯଦି ପାରିଛନ୍, ଆମର୍ ଯେତେ ବି ଆଉ ଆଗାମୀ ଦିନର ଭବିଷ୍ୟତ ଅଛନ୍, ଆମର୍ ପୁଅ ଝିଅମାନେ ଅଛନ୍, ସମସ୍ତେ ର୍ୟାଙ୍କକେ ଆମେ ମାର୍କ ପରସେଣ୍ଟେଜ ନ ମାଇନେ ନେଇ ରଖବାର୍। ଆମେ ଯଦି ଭଲରେ ମେହନତ କର୍ମା ଆର୍ ଲଗନରେ ଯଦି ପାଠ ପଢ଼ମା, ନିଶ୍ଚୟ ସଫଳତାର ଶିଖରକେ ପହଞ୍ଚି ପାର୍ମା। ମୁଇଁ ଇ ସନ୍ଦେଶଟା ଆମର୍ ସମସ୍ତ ଆମର୍ ଆଗାମୀ ଭବିଷ୍ୟତକେ ଦେବାକେ ଚାହୁଁ।
ତ ମା ବି ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କିଭଳି ଭାବରେ ଏ ଯୋଉ ପୁଅ ପାଇଁ ଲକ୍ଷ୍ୟ ଥିଲା, ଆଜି କେତେ ଖୁସି ଲାଗୁଛି?
ହଁ, ବୁଝିଲେ।
ମାନେ ଆଜି ନିଜର ପୁଅ OAS ପାଇଲେ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଅଛି ମୁଁ।
ତ କାଣା ସ୍ୱପ୍ନ ଦେଖିଥିଲେ ପିଲାକେ ନେଇକରି?
ସ୍ୱପ୍ନ ଦେଖିଥିଲି ମୋର୍ ପୁଅ ପାଇବା ବୋଲିକରି ଭାବୁଥିଲି ନା।
ଏବେ କେତେ ଖୁସି ଲାଗୁଛି? ପାଖର ଲୋକମାନେ, ତାର ସାଙ୍ଗେ ଦୁରିଆନ ବି ଲୋକମାନେ ଆସିଛନ୍ ଶୁଭେଚ୍ଛା ଜଣାବାର ଲାଗି।
ହଏ, ବହୁତ ଖୁସି ଲାଗୁଛି।
ଆଉ କାଣା କହିବେ, ଯେନ୍ତାକି ଆପଣଙ୍କ ଅନେକ ପିଲା ଏନ୍ତା ୱେଟ୍ କରିଛନ୍, ଯେନ୍ତାକି ସେମାନେ ତାଙ୍କର ଆଶୀର୍ବାଦ ଦରକାର ମାର, କାଣା କହିବେ ସେ ପିଲାମାନେ?
ବହୁତ ଖୁସି ହେବେ, ଆଶୀର୍ବାଦ ଦେବେ।
ଦେଖୁଥିଲେ, ଆମ ସାଙ୍ଗେ ଥିଲେ ଟୁକୁଙ୍କର ମା, ଯିଏକି କହୁଥିଲେ ଯେ ନିଶ୍ଚୟ ଭାବରେ ପରିବାରର ଗୋଟେ ଯେଉଁ ସପୋର୍ଟ ନିହାତି ଭାବରେ ଦରକାର ଆଗକୁ ବଢ଼ିବା ପାଇଁ। ଆମେ ମଧ୍ୟ ଆଶା କରିବୁ ଟୁକୁ ଆଗକୁ ଜୀବନରେ ଯାହା ତାଙ୍କର ଲକ୍ଷ୍ୟ ରହିଛି ସେ ସଫଳ କରନ୍ତୁ। କୋମନାରୁ ଭାଗୀରଥୀ ଭୋଇ, କୋଶଲ 24।